ଟାଇମ୍ ଆସିକି ଏବେ ହେଇଗଲାଣି 2ଟା। ତ ମୁଁ କୁଆଡ଼େ ଯାଉଛି ଆପଣମାନେ ଠିକ୍ସେ ଜାଣିସାରିବେ, ନାନୀଙ୍କ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ବାହାଘର 4 ବର୍ଷ 5 ବର୍ଷ ଭିତରେ ମୁଁ ଆଜି ପିନ୍ଧିଛି ଡ୍ରେସ୍। କେବେ ବି ଡ୍ରେସ୍ ପିନ୍ଧିକି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡ୍ରେସ୍ ପିନ୍ଧିଛି। ତ ଏଠି ଶେଖର, ମୁଁ, ସେପଟେ ତା ବାବା, ସିଏ ଭାଇନା ଆଉ ବାବୁ, ନାନୀ ଯାଇଛନ୍ତି ଟିକେ ବାହାରକୁ। ଏଠି ଆମେ ଯେଉଁ ପାଖ ମାର୍କେଟ ପାଟଣା, ଆମେ ସେଠି ପହଞ୍ଚୁ। ତ ଚାଲନ୍ତୁ ଯିବା, ଯାଇକି ଟିକେ ଝିଅ ଜନ୍ମ ହେଲା ଆସିକି 14-15 ଦିନ ହେଲା ନା, ଆମେ ଯାଇନଥିଲୁ। ତ ଯାଇକି ଦେଖିକି ଦେଇକି ଟିକେ ପଳେଇ ଆସିବା। ତ ଚାଲନ୍ତୁ ଯିବା, ଗଲା ପରେ ସେଠି ଆମେ କଥାବାର୍ତ୍ତା।
ବାୟା।
କି କିରେ?
କୁଆଡ଼େ ଯିବୁ ରେ?
କି କିରେ? ଏଇଠି ରେ ଧନ, କୁଆ ଯାଉଛୁ? କୁଆ ଯାଉଛୁ?
ଜାଣିନୁ?
ତୁ ଯିବୁନି ତାହେଲେ?
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
କୁଆଡ଼େ ଯିବୁ? ଦୋକାନର ମାଲିକ।
ମତେ ଦେ ନା।
ହେ, ମନେ ପଇଲାନି, ମନେ ପଇଲାନି।
ତୋଳିଟା ତ ଆଣିଲୁନୁ, ଦେଖିଲୁ।
ନାନୀ, ଟିକେ।
ମୁଁ ମାଧ୍ୟମ ମା।
କିଲି କିଲି ହେଇକି ହସୁଛ, କିଲି କିଲି ହେଇକି ହସୁଛ।
କଣ କିରେ? କିଏ ଦେଲା?
ଶିଖର, ଶିଖର କାୟା ଶିଖର, ଆରେ ସାଉନୁ।
ହେଇ ତ।
ଆ ଆ, ତାକୁ ଅଧିକ ସମୟ ଆଣନି। ତୋ ଝିଅକୁ।
ଆଣିବୁନି?
ମୋ ପୁଅକୁ ଆଣିନି।
ଆଉ
ଆଡ଼ାସି ଭରି। ତ ଆପଣମାନେ ଯେମିତି ଦେଖିଥିଲେ ଗାଁକୁ ଯାଇଥିଲି, ତ ଗାଁରୁ ଆସିଲା ପରେ ନାନୀଙ୍କର ମୋର ଭାତ ଖାଇକି ନାନୀ ଯାଇଥିଲେ ଦଶକୁ। ଏବେ ଦଶରୁ ଆସିଲେ ହେରି, ଦଶକୁ ଆସିକି କହିଲେ ଝିଅ କ'ଣ ଖାଇବା ଖାଏ। ନାନୀ କହିଲେ ଯେହେତୁ ସୋଦୁଅ ହେଇଥିଲା, ସୋଦୁଅ ଥୁଆ ହେଇଛି। ତ ମୁଁ କହିଲି ନାଇଁ, ନାନୀ କହିଲେ ନାଇଁ, ପିଠା ଖାଇବାନି, ତ ଚାଉମିନ ବନା, ଚାଉମିନ ଖାଏ। ତ ମୁଁ 4ଟା ବେଳୁ ନାନୀ ଗଲା ପରେ ମୁଁ ଏତେ ସାରା ହଇରାଣ ହେଉଛି, ଆପଣମାନଙ୍କୁ କ'ଣ ବି କହିବି, ପ୍ରବଳ ହଇରାଣ ହେଉଛି। ତ ସାହୁଙ୍କୁ 4ଟା ବେଳୁ ବାଡ଼େଇ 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 ଥିଲି। ଏଇନା ନା ସାହୁଙ୍କୁ ଗୋଟେ କାଠ ଫାଳିଆ ଧରିକି ତ ଏମିତି ମାଡ଼ ଦେଲି, ତା ସବୁଆଡ଼େ କଥା ନାଲି ପଡ଼ିଗଲା, ତା ପିଠି, ତା ପିଚା, ତା ସହିତ ତା ହାତ ସବୁଆଡ଼େ ନାଲି ପଡ଼ିଗଲା। ଶେଖରକୁ ଯାଇ ତାକୁ ବାଡ଼େଇଲି। ସିଏ କ'ଣ କରୁଛି ନା, ନେଚର ପିଲାଟା ହେବନି, ହଗିକି ତ ଘାଣ୍ଟି ଦେଉଛି, ମାନେ ନ ଦେଖିବ ସେ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେଉଛି। ତାକୁ ବୁହାଟା ରାଗିଲି, ରାଗିକି ତ ବାବୁଙ୍କୁ ବି ଖାଇବାକୁ ଏବେ ଦେଇ ଦେଇଥିଲି। ବାବୁ ଆସିଲା ପରେ କିଛି କ'ଣ ଖାଇଥିଲେ ମୁଁ କହିବି। ବାବୁ ଆସିଲା ପରେ ତ କ'ଣ ଖାଇଥିଲେ କ'ଣ ନ ଖାଇଥିଲେ ମୁଁ ଦେଖିନି। ମୁଁ ଘରଠି ବି କିଛି ଖାଇନି, ଖାଲି ଶାଗ ଖଡ଼ରା ଖାଇଛି, ଥଣ୍ଡା ଟିକେ ପିଇଛି। ବାବୁଙ୍କୁ ଆସିଲେ ଅଣ୍ଡା ଆମଲେଟ୍ କରିକି ତା ସହିତ ଭାତ ଦେଇଦେଲି, ଭାତ ସେ ଖାଇସାରିଲେ। ଯାଉଛି ଏବେ ଚାଉମିନ ବନେଇବାକୁ, ବନେଇଦେବି, ବନେଇ ଦେଇକି ତା ସହିତ ଖାଇବା। ତ ଗାଁକୁ ସେମିତି ଯିବାର ବି କିଛି ପ୍ଲାନିଂ ନଥିଲା। ନାନୀ ମୋର ସକାଳେ କହିଲେ ଝିଅ ଯିବା ବୋଲିକି, ଝିଅକୁ ଦେଖିକି ଆସିବା ଯାଇନି। ତ ତାପରେ ତ ଆମେ ଗଲାବେଳକୁ ଡେରି, ସବୁ ଯୁଆଡ଼େ ଆମେ ଯିବୁ ଡେରି। ତ ଘରୁ ବାହାରିଲୁ ଗୋଟେ ବେଳକୁ, ତ ଆମେ ସେଠୁ ବାହାରିଲୁ 3ଟା ବେଳକୁ। ଆସିଲୁ ଘରେ। ଆସିକି ତ ଯେହେତୁ ଘରଦ୍ୱାର କାମ ନାନୀ ନଥିଲା, ନାନୀ ଯାଇଥିଲେ ହେରି ରସକୁ, ଘରଦ୍ୱାର କାମ, ତ ଲାଇନ୍ ତାର ବି ଦୁଆର ଛିଡ଼ି ଯାଇଛି। ତ ହଁ, ଯେହେତୁ ନାନୀ ହେରିକା ନଥିଲେ, ଜାଣିଥିବେ ଘର କାମ, ତ ଘର ଦ୍ୱାର ଓଳା ଓଳି, ବାସନ ମଜା ମଜି ଯେହେତୁ ଦ୍ୱିପହରେ ମାଜି ନଥିଲି, ମାଜି ସାରିକି ତ ପ୍ରବଳ ସାହୁନ ଆଜି ମାଡ଼। ତ ଏବେ ମୁଁ ଗାଜର କୋବି ଟିକେ ନାକୁ ଥିଲା କାଟି ଦେଇଛି, ଟମାଟୋ, ରସୁଣ, ପିଆଜ କାଟିଦେବି। କାଟି ଦେଇକି ଚାଉମିନ ସିଝାଇ ବସେଇ ଦେଇଛି।
ଏଇଠି ଆପଣମାନେ ଦେଖୁଥିବେ, ମୁଁ ଚାଉମିନ ବନାଉଥିଲି। ବାବୁ ଯେଉଁ ଯେହେତୁ ବଡ଼ ବଡ଼ ବଡ଼ି ଗୁଡ଼ାକ, ମୁଁ କହିଲି ଧନ ଟିକେ କାଟିଦେଲ, କାଟିଦେଲେ ଟେଷ୍ଟ ଲାଗିବ, ଗୁଣ୍ଡ ହେଇଯିବ ଟିକେ ନା। ବଡ଼ୁଟା ଆଣକୁ ଭାକୁଡ଼ିଆ ଭାକୁଡ଼ିଆ ହେଇକି ରହୁଛି। ତ ବାବୁ ଏଠି କାଟି ଦେଉଛନ୍ତି। ତ ମୁଁ ଏଠି ସୋରିଷ ହାଲକା ଟିକେ ଫୁଟେଇ ଦେଇଛି, ରସୁଣ ଆଉ ପିଆଜ ପକେଇ ଭାଜି ଦେଉଛି। ଏଠି ଟମାଟୋ, ଏଠି ଗାଜରକୁ କୋବି, କୋବି ଅଳ୍ପ ଥିଲା। ଏଠି ଚାଉମିନ ସିଝେଇକି ରଖିଦେଇଛି। ଆଜ୍ଞା। ହଁ।
ବହୁତ ପୋଟା।
ହଁ, ରହ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେମିତି ସବୁ ରେଡ଼ି କରିକି ରଖିଥିଲି। ତ ଚାଉମିନ ବନେଇଦେଲି, ଉପରେ ଧନିଆ ପତ୍ର ବି ପକାଇ ଦେଇଛି। ଦେଖନ୍ତୁ, ଖାଇଲା ପରେ କେମିତି ତାର ଟେଷ୍ଟଟା ହେଇଛି ଜଣାପଡ଼ିବ। ନାନୀଙ୍କର ମୋର ଖାଉଥିଲୁ, ନାନୀ ଖାଇକି ପଳେଇଲେ, ବାବୁ ଖାଉଛନ୍ତି। ବାବୁ ଟେଷ୍ଟଟା କହେ କ'ଣ ହେଇଛି। ବାବୁ, କ'ଣ ହେଇଛି? ତ ମୁଁ ବି ଖାଉଥିଲି ନାନୀଙ୍କ ସାଥିରେ। ସାନ ପୁଅ ଶେଖର ଗାଗା ଗଲା ବୋଲି ମୁଁ ପଳେଇଲି। ନାନୀ କହିଲେ, ତୁ ଖା, ମୁଁ ଯାଉଛି। ମୁଁ କହିଲି, ନା, ତମେ ଖାଉଥ, ମୁଁ ଯାଉଛି। ତ ନାନୀ ଏବେ ପଳେଇଲେ।
ଖାଇଦେବି ମାମା।
ଆଜ୍ଞା।
ମାମା, ମୁଁ
ସାହୁନ ବି କହୁଛି ଟେଷ୍ଟି ମାମା। ତ ଭାଇନା ଏବେ ଆସିଲେ, ନାନୀଙ୍କର ଆକ୍ଟିଂ ଦେଖିବ। ତ ମୁଁ ସକାଳ ପରେ ହସି ହସି ମୋ ମୁଣ୍ଡ କ'ଣ ହେଲା, ଖାସ ବାହାରି ପଇଲା।
ହସୁଛୁ? ଥଟ୍ଟା ଲାଗୁଛି ଦେଖିଲା, ତୋ ଦେହ କଣ ଥଟ୍ଟା ଲାଗୁଛି? ନିଜର ହେଲେ ଜାଣନ୍ତୁ।
ବାଇଗଣୀ, ବାଇଗଣୀ, ସେଦିନ ବାଇଗଣୀ ଥିଲା, ଆଜି ତ ଦ୍ୱିତୀୟ ବାଇଗଣୀ।
ଆଉ କୁଆଡ଼େ ଗଲା ବାପା? ଆସୁଛି, ଆଣନ୍ତୁ ଜଲ୍ଦି, ଭିଡ଼ିକି ପାଖକୁ। କଣ କରୁଥିଲ? କଣ କରୁଥିଲ ତମେ? ଏ ମୁଁ ମେଡିକାଲ ଯିବି। ଏତେ ହାତ ମାନେ ପଡି ଯାଇଛି ବୋଲୁ। ରଶ୍ମିତା, ନାଇଁ ରହ। ତମ ରଶ୍ମିତା, ଏଠା ଏତେ ଜୋର ଦରଜ ଜଣା ପଡୁନଥିଲା ତ, ହାତ ମାରି ହଉନି ଏଠି ଦେଖି।
ଏଇଟା ହେଇଗଲାଣି ନା? ଆଉ ଟିକେ କୋବି ହେଇଥାନ୍ତା କି?
ହଁ।
ଟିକେ ସିଝିଥାନ୍ତା। ତମ ଦି ଜଣଙ୍କର ଚାଲିଛି ରୋଷେଇ। ତୁ ଯେତିକି ମୋଠୁ ଦୂରେଇ ଯିବୁ, ହଁ ଯିବୁ, ମୁଁ ସେତିକି ତୋର ପାଖରେ ଥିବି। ତ ଆମକୁ ଯେତେ ଯିଏ ଅଲଗା କରିବାକୁ, ଆମେ ତ ଅଲଗା ସେତେ ପାଖେଇକି ରହିବୁ। ରୋଷେଇଟା ପଛରେ ପକେଇବା।
ହଁ, ଆଉ ଟିକେ ଘାଣ୍ଟିଦିଅ।
ଯଦି ଦେଖିଲୁ ହେଲାଣି କି କଣ?
ହଁ, ହେଇଗଲା।
ଆଉ ଟିକେ କୋବି ସିଝିଥାନ୍ତା।